Good morning, welcome to SK Education Track. ଆଜି ଆମେ ଇଂଲିଶ ବିଷୟରେ ଏକ କ୍ଲାସ୍ ରଖିଛୁ, ଯାହାକୁ ଆମେ ଏକ ସବଜେକ୍ଟ ଭାବରେ ଗ୍ରହଣ କରିଛୁ। ଏହାକୁ ଆମେ ଭାଷା ଭାବରେ କିପରି ଗ୍ରହଣ କରିପାରିବା, ସେ ବିଷୟରେ ଆମେ ଆଲୋଚନା କରିବା। ଭାଷା ଭୟ, ଇଂରାଜୀ ଭାଷା ଭୟକୁ ଏକ ପଦରେ ଆମେ କ'ଣ କହିବା? ଆଙ୍ଗ୍ଲୋଫୋବିଆ। ଭାଷାକୁ ନିଜର କରିବା ଏକ ପଦରେ କ'ଣ କହିବା? ଆଙ୍ଗ୍ଲୋଫାଇଲ୍। ତେଣୁ ଆଙ୍ଗ୍ଲୋଫୋବିଆରୁ ଆଙ୍ଗ୍ଲୋଫାଇଲ୍ କେମିତି ଆମେ ଚେଞ୍ଜ କରିବା, ତା ବିଷୟରେ କ'ଣ ସବୁ ଷ୍ଟ୍ରାଟେଜି ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା ଆଜିର କ୍ଲାସରେ। ପ୍ରଥମେ ଇଂଲିଶର 1, 2, 3, 4, 5, 6, 7 ଲେଟରକୁ ନେଇ ଇଂଲିଶ ଶବ୍ଦ ତିଆରି ହେଇଛି। ଫାର୍ଷ୍ଟ ଆମେ ଦେଖିବା E, that means engage. ଆମେ ଏନଗେଜ ରହୁଛୁ ନା ନାହିଁ ଇଂଲିଶ ସବଜେକ୍ଟ ପ୍ରତି ଫାର୍ଷ୍ଟ, କାରଣ ଆମେ ବିଭିନ୍ନ କାମରେ ଏନଗେଜ ଥାଉଛୁ। ଗୋଟେ ସବଜେକ୍ଟକୁ ନିଜର କରିବା ପାଇଁ ଏନଗେଜ ଦରକାର। ଲାଇଫରେ ପ୍ରତ୍ୟେକ କାମରେ ମଧ୍ୟ ଆପଣ କୌଣସି କାମ କରନ୍ତୁ, ସେଇ କାମରେ ଯଦି ନିଜରତା ବୃଦ୍ଧି ପାଏ, ଆପଣ ଏନଗେଜ ରହିବାକୁ ପଡ଼ିବ। ଯଦି ଆପଣ ଏନଗେଜ ରହୁନାହାନ୍ତି, ବୋଧେ ସେଥିପାଇଁ ଇଂଲିଶ ଆପଣଙ୍କୁ ନିଜର କରିପାରୁନାହିଁ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା ନିଡ୍। ତେଣୁ ଇଂରାଜୀର ଆବଶ୍ୟକତା ଆପଣଙ୍କ ପାଖରେ ରହିବା ଦରକାର କି ନାହିଁ, ଇଂରାଜୀକୁ ନେଇ ଆମେ କ'ଣ କରିପାରିବା, ଆବଶ୍ୟକତା ଦରକାର ରହିଛି କି ନାହିଁ ଇଂଲିଶ ଭାଷା। ନେକ୍ସଟ ଆମେ ଦେଖିବା ଗୋଲ। ଆମର ଲକ୍ଷ୍ୟ ରହିଛି ନା ନାହିଁ? ଆବଶ୍ୟକତା ତ ନିହାତି ରହିବ, ଲକ୍ଷ୍ୟ ରହିଛି ନା ନାହିଁ ଯେ ଇଂଲିଶ ଏକ ମୋର ସବଜେକ୍ଟ ଏବଂ ମୋର ଭାଷା, ଏହା ଲକ୍ଷ୍ୟ ରହିବା ଦରକାର। ଏହାକୁ ନେଇ ମୁଁ କିଛି ନୂଆ ଜିନିଷ କରିପାରିବି, କ୍ୟାରିୟର କରିପାରିବି। ତାପରେ ଆମେ ଦେଖିବା ଲର୍ଣ୍ଣିଂ। ଶିକ୍ଷଣ ରହିଛି ନା ନାହିଁ, ମୁଁ ପ୍ରତ୍ୟେକ ଦିନ ଶିଖୁଛି ନା ନାହିଁ, ପ୍ରତ୍ୟେକ ଦିନ ଜାଣିବା ପାଇଁ ଚେଷ୍ଟା କରୁଛି ନା ନାହିଁ, ଏସବୁ ପ୍ରକ୍ରିୟାକୁ ନେଇ ଇଂଲିଶର ଏଲ୍ ସିଗ୍ନାଲ ଦେଉଛି। ତାପରେ ଆମେ ଦେଖିବା I, interest. ମୋର ଇଣ୍ଟରେଷ୍ଟ ଅଛି ନା ନାହିଁ, ସେ ଭାଷା ଶିକ୍ଷା କରିବା ପାଇଁ ଇଣ୍ଟରେଷ୍ଟ ରହିଛି ନା ନାହିଁ। ଯଦି ଅନଇଣ୍ଟରେଷ୍ଟେଡ ଆପଣଙ୍କର ରହିଛି, ଡିସଇଣ୍ଟରେଷ୍ଟେଡ ରହିଛି, ଯାହା ଆପଣଙ୍କୁ କେବେ ବି ସଫଳତା କରିପାରିବ ନାହିଁ, ସେ ସବଜେକ୍ଟ ଆପଣଙ୍କୁ ଭୟ କରିବ। ନେକ୍ସଟ ଆମେ ଦେଖିବା ସାଉଣ୍ଡ। ସାଉଣ୍ଡ ମିନ୍ସ ସୁସ୍ଥ ବାତାବରଣ। ଇଂଲିଶକୁ ଲର୍ଣ୍ଣିଂ କରିବା ପାଇଁ ଆମେ କେତେ ସାଉଣ୍ଡ ରହୁଛୁ, ସାଉଣ୍ଡ ଲର୍ଣ୍ଣିଂ ଆମେ କରୁଛୁ ନା ନାହିଁ। ତାପରେ ଆମେ ଦେଖିବା ହାଇଲାଇଟ୍। ତେଣୁ ସେଇ ସବଜେକ୍ଟକୁ ନେଇ, ସେଇ ଲାଙ୍ଗୁଏଜକୁ ନେଇ ଆମେ କେତେ ହାଇଲାଇଟ୍ କରିବା, ଆମ ଲାଇଫକୁ କେତେ ଆମେ ହାଇଟ୍ କରିବା, ଲାଇଟ୍ କରିବା, ଏସବୁ ପ୍ରକ୍ରିୟା ବିଷୟରେ ଆମେ ଅନୁଭବ କରିବାକୁ ପଡ଼ିବ। ତେଣୁ ଆମେ ଇଂଲିଶର engage, need, goal, learning, interest, height, sound ବା ସାଉଣ୍ଡ ଏବଂ ହାଇଟ୍, ଏପରି ଆଠଟି ୱାର୍ଡ଼କୁ ଆମେ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟେସନ୍ କରିଛୁ। ଯାହାର ଇଂଲିଶ ପ୍ରତି ଆନ୍ତରିକତାର ଅଭାବ ରହୁଛି, ଏହି ୱାର୍ଡ଼ ଗୁଡ଼ିକୁ ଆପଣ ନିଜର କରିବାକୁ ପଡ଼ିବ। ଇଂଲିଶ ଆପଣଙ୍କ ପାଇଁ ନିହାତି ଭାବରେ ନିଜର ହେଇପାରିବ। ତେଣୁ ଆମେ ଇଂଲିଶ ଲେଟରକୁ ନେଇ, ଯେଉଁ ଆଠଟି ଲେଟରକୁ ନେଇ ଆମେ ଆଠଟି ୱାର୍ଡ଼ ପ୍ରେଜେଣ୍ଟ କରିଛୁ, କାରଣ ଇଂଲିଶ ଏକ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ। ଏହାକୁ ନେଇ ଅନେକ ଗବେଷଣା, ଏହାକୁ ନେଇ ଅନେକ ରିସର୍ଚ୍ଚ, ଏହାକୁ ନେଇ ଅନେକ ଆବିଷ୍କାର, ଉଦ୍ଭାବନ ସମ୍ଭବ ହେଉଛି। ତେଣୁ ଇଂରାଜୀ ଭାଷା ଦ୍ୱାରା ଆମେ ଅନେକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥାଉ। ତାର ଅର୍ଥ ନୁହଁ ଯେ ଆମେ ଓଡ଼ିଆ ଭାଷାକୁ ଅଣଦେଖା କରିବା। ଓଡ଼ିଆ ଭାଷା ସହିତ ଇଂରାଜୀ ଭାଷାରେ ନିପୁଣତା ହାସଲ କରିବା ସହିତ ଓଡ଼ିଆ ଭାଷାରେ ଲୁଚି ରହିଥିବା, ସଂସ୍କୃତ ଭାଷାରେ ଲୁଚି ରହିଥିବା ଅନେକ ସମ୍ଭାବନାକୁ ଏହି ଭାଷାରେ ରୂପାନ୍ତରିତ କରିପାରିଲେ ନିହାତି ଭାବରେ ବିଶ୍ୱ ସାହିତ୍ୟ ଜଗତରେ ଆମ ସାହିତ୍ୟ, ଏହି ସାହିତ୍ୟକୁ ମିଶି ଅନେକ ଶାନ୍ତି ଏବଂ ସମୃଦ୍ଧିର ପାହାଚ ତିଆରି କରିପାରିବ, ଯେଉଁ ପାହାଚକୁ ଚଢ଼ି ଆମେ ବିଶ୍ୱରେ ଶାନ୍ତି ସ୍ଥାପନ ବି କରିପାରିବା। କାରଣ ଯେତେବେଳେ ଭାଷା ଗତିଶୀଳ ହୁଏ, ସମସ୍ତ ପ୍ରକ୍ରିୟା ଗତିଶୀଳ ହୁଏ। ତେଣୁ ଭାଷାକୁ ନେଇ ଆମେ ଅନେକ ସମ୍ଭାବନା ତିଆରି କରିପାରିବା, କାରଣ ଭାଷା ଏକ ପ୍ରକ୍ରିୟା ଯାହାଦ୍ୱାରା ଆମେ ଶାନ୍ତି, ସମୃଦ୍ଧି, ବିକାଶକୁ ତ୍ୱରାନ୍ୱିତ କରିପାରିବା। ତେଣୁ ଏହି ପ୍ରକ୍ରିୟା ଦ୍ୱାରା ଆମେ ଆଜି ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛୁ, ଇଂଲିଶ କେବେ ବି ଡିଫିକଲ୍ଟ ହେବ ନାହିଁ ଯଦି ଆମେ ପ୍ରତିଟି ଲେଟରକୁ ଡିଫାଇନ୍ କରିବା, ପ୍ରତ୍ୟେକ ଲେଟରକୁ ଆମେ ପସନ୍ଦ କରିବା, ତାହେଲେ ପୁରା ବିଷୟ ଆମ ପାଇଁ ସହଜ ହେଇପାରିବ। ତେଣୁ ଆଜିର କାର୍ଯ୍ୟକ୍ରମ ଏକ ମୋଟିଭେସନକୁ ଆମେ ନେଇଯାଇଥିଲୁ ଆପଣଙ୍କୁ, ଇଂଲିଶ କେମିତି ଆପଣଙ୍କୁ ସହଜ ହେଇପାରିବ, ସେଇ ସହଜତାକୁ ଆପଣ ଅନୁଭବ କରିବାର ମାନସିକତାକୁ ନେଇ ଆଜି ଆମେ ଏହି ପ୍ରକାର ଏକ ମୋଟିଭେସନ କ୍ଲାସ୍ ରଖିଥିଲୁ, ଯାହା ଆପଣଙ୍କୁ ଅଧିକ ବଳିଷ୍ଠ, ସକ୍ରିୟ ଏବଂ ସାଉଣ୍ଡ କରିପାରିବ। ଆଗାମୀ ଦିନରେ ଆପଣ ଇଂଲିଶ ଭାଷା ପ୍ରତି ଥିବା ଭୟକୁ ଦୂର କରିବା ପାଇଁ ଆଜିର ଏହି ମୋଟିଭେସନ କ୍ଲାସ୍ ଆପଣଙ୍କୁ ଅନେକ ସାହାଯ୍ୟ କରିପାରିବ। ତେଣୁ ଆମେ ଅଧିକାଂଶ ସମୟରେ ଇଂଲିଶ ଏବଂ ଓଡ଼ିଆ ଭାଷାକୁ ନେଇ ଏବଂ ଏକ୍ଜାମ୍ ଫିୟରକୁ ନେଇ ଏବଂ ପ୍ଲାନିଂ ମୋଟିଭେସନକୁ ନେଇ ବିଭିନ୍ନ ପ୍ରକାର ଲେସନ୍ ପ୍ରମୋସନ୍ କରୁଛୁ। ସେଇ ଆଧାରରେ ଆଜି ଆମେ ଇଂଲିଶ ସବଜେକ୍ଟ ଆପଣ କିଭଳି ନିଜର କରିପାରିବେ, ତାହାକୁ ନେଇ ଆଜି କ୍ଲାସ୍ ରଖିଥିଲୁ, ଯାହା ଆପଣଙ୍କୁ କେତେ ଇନ୍ସପାୟାର କରିଛି ତାହା ତ ସମୟ କହିବ। ତେଣୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଆମର ସବସ୍କ୍ରାଇବ୍ ରହିନାହାନ୍ତି, ତାହେଲେ ଆଜି ହିଁ ଡିସାଇଡ଼୍ କରନ୍ତୁ, ସବସ୍କ୍ରାଇବ୍ ହୁଅନ୍ତୁ, ଲାଇକ୍, ସେୟାର ଡିମାଣ୍ଡ କରନ୍ତୁ, ଆମ ସହିତ କମ୍ୟୁନିକେସନ୍ କରନ୍ତୁ। ଦେଖିବେ, ସୁନ୍ଦର ସୁନ୍ଦର ଲେସନ୍କୁ ଆମେ ଆପଣମାନଙ୍କ ଆଗରେ ଭେଟିଦେବୁ, ଯାହା ଆପଣଙ୍କର ଶୈକ୍ଷିକ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ସହିତ ଅନ୍ୟ ଜୀବନ ଅନେକ ରାସ୍ତା ସୁବିଧା ଏବଂ ସୁଗମ କରିବ, ଯାହା ଆପଣ ଲାଇଫରେ ଏକାଳେ ଏନ୍ଜୟମେଣ୍ଟ ଏବଂ ସ୍ମାଇଲ୍ ହେଇପାରିବେ। Thanks for watching this motivational lesson on English papers, English subject, English language. Thanks for watching this program.